ପୁଣି ଉଦ୍ଧାର ହେଲେ ଦାଦନ ଶ୍ରମିକ। ଦାଦନ ଦଲାଲକୁ ଯେତେ ଗିରଫ କରିଲେ ମଧ୍ୟ ନାହିଁ ପୋଲିସକୁ ଭୟ। ଆଉ କିଛି ଟଙ୍କାର ଲୋଭ ଦେଖାଇ ଶ୍ରମିକଙ୍କୁ ବାହାର ରାଜ୍ୟକୁ ଦାଦନ ଖଟାଇବାକୁ ନେଇଯାଉଛନ୍ତି ଦାଦନ ଦଲାଲ। ଏବେ ଦାଦନ ଶ୍ରମିକଙ୍କୁ ଚାଲାଣ କରିଲା ବେଳେ ଏମାନଙ୍କୁ ଉଦ୍ଧାର କରିଛି ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାରେ। ନୂଆପଡ଼ା ଜିଲ୍ଲା ସଦର ପୋଲିସ ଟାନୱାଡ ଛକ ନିକଟରୁ 13 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। 13 ଜଣ ଦାଦନଙ୍କ ମଧ୍ୟରେ 3 ଜଣ ଶିଶୁ ଥିବା ମଧ୍ୟ ଜଣାପଡ଼ିଛି। ତେବେ ଗତକାଲି ସନ୍ଧ୍ୟା ସମୟରେ କୋମନା ଅଞ୍ଚଳରୁ ଶ୍ରମିକ ଚାଲାଣ ହେଉଥିବା ବେଳେ ସଦର ପୋଲିସ ଖବର ପାଇ ଟାନୱାଡ ଛକ ନିକଟରେ ଚଢ଼ାଉ କରି ଏକ ବୋଲେରୋ ଗାଡ଼ିରୁ 13 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିଲା। ଶ୍ରମିକମାନଙ୍କୁ ଆନ୍ଧ୍ରପ୍ରଦେଶକୁ ଚାଲାଣ କରାଯାଇଥାନ୍ତା ବୋଲି ପୋଲିସ ତରଫରୁ ସୂଚନା ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା କୁଶପାଲି ଗାଁର ଜଣେ ଦାଦନ ଦଲାଲ ଓ ବୋଲେରୋ ଡ୍ରାଇଭରକୁ ମଧ୍ୟ ଗିରଫ କରିଛି ପୋଲିସ। ତା ସହ ଦାଦନ ଶ୍ରମିକ ଚାଲାଣ ହେଉଥିବା ଏକ ବୋଲେରୋକୁ ମଧ୍ୟ ଜବତ କରାଯାଇଛି। ଶ୍ରମିକମାନଙ୍କୁ ନିଜ ଘରକୁ ପଠାଇ ଦିଆଯାଇଥିବା ବେଳେ ଶ୍ରମିକ ଦଲାଲ ଓ ବୋଲେରୋ ଡ୍ରାଇଭରକୁ କୋର୍ଟ ଚାଲାଣ କରାଯାଇଥିବା ସଦର ଆଇଆଇସି ସୂଚନା ଦେଇଛନ୍ତି। ନୂଆପଡ଼ାରୁ ନଟ ଆଡ଼ବଙ୍କଙ୍କ ରିପୋର୍ଟ, ଟୁମାଣି ଟିଭି।